ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ମାନେ ସ୍ୱାଧୀନତା ଦିବସ। ଆଉ ଆଜି ହେଉଛି ସୁଦଶା ବ୍ରତ ବି। ଦଶମୀ ଅଛି 10ଟା 27 ଯାଏ, ତାପରଠୁ ଏକାଦଶୀ। ଆଉ ଯେଉଁମାନେ ଏକାଦଶୀ କରୁଛନ୍ତି, ସେମାନଙ୍କର ଏଥର 2 ଦିନ ଉପାସ, ମାନେ ଆଜି ଉପାସ ଆଉ କାଲି ଯାଇକି 9ଟା 14ରେ ଏକାଦଶୀ ସରିବ ଯେ, ହେଲେ ବି କାଲି ବି ଉପାସ, ଯାଇକି ପରଦିନ ଖାଇବେ। ଝିଅ ହେଇଗଲା ରେଡ଼ି। ଆସ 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 ଆସ, ଅଳତା ଲଗେଇବ, ଆସ। ଅଳତା କିଏ ଲଗେଇବ? କିଏ ଲଗେଇବ ଅଳତା? ହଁ, ସେଇଟା ଅଛି ଯେ, କିଏ ଲଗେଇବ ଅଳତା? କ'ଣ ନେଲ୍ ପଲିସ୍ ଲଗେଇବ? ମୋ ଝିଅ ଖାଇ ପିଇକି ରେଡ଼ି। ଏବେ ଆମେ ଲଗେଇବୁ ମା ଝିଅ ଅଳତା। କ'ଣ ଲଗେଇବା ଝିଅ? କାଇଁ ଅଳତା କାଇଁ? ଦେଖିଦିଅ, ଦେଖିଦିଅ ଏଇଠିକି। ଅଳତା କିଏ ଲଗେଇବ? କିଏ ଲଗେଇବ ଅଳତା? କିଏ ଲଗେଇବ? ଇ ବାବା, ତମେ ଲଗେଇବ? ଆଉ ମାମାକୁ ଲଗେଇଦେବ? ମାମାକୁ ଲଗେଇଦେବନି? ଆଉ ମାମା କେମିତି ତମକୁ ଲଗେଇଦେବେ ଯେ? ଏଇଠି ଅଳତା। ହଉ ରୁହ, ମୁଁ ଲଗେଇଦେବି, ମୁଁ ଲଗେଇଦେବି, ମୁଁ ଲଗେଇଦେବି। ମୋ ଝିଅ ବାଇଆ ହେଇଗଲେଣି ଲଗେଇବ ବୋଲି। ଏଇଠି ବୁଢ଼ୀ ଅଳତା ଲଗେଇବ। ହଁ, ଦେଖ ଏଇଠି ସଲ ସଲ ଲାଗୁଛି। କ'ଣ ଲାଗୁଛି ଝିଅ? କ'ଣ ଲାଗୁଛି? ସଲସଲି। ହଁ, ଲାଗୁ। ଏଇଟା କେତେ ସୁନ୍ଦର ଦେଖାଗଲା, ଦେଖିଲ? ଏଗୁଡ଼ା ଦେଖ, ଏଗୁଡ଼ାଟା ଦେଖ, ଦେଖ। ସଲସଲି ଟିକିଏ ଲାଗିବ, ବେଶୀ ଲାଗିବନି। ସଲସଲି। ଓହୋ, ହେଲା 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 ହେଲା। ଦେଖ ଦେଖ, କେତେ ସୁନ୍ଦର ଦେଖ। ୱାଓ, ମ୍ୟାଟଟା କ'ଣ ହେଲାଣି? ସଫା କିଏ କରିବ? ହେଲା ହେଲା ହେଲା, ସରିଲା ସରିଲା ମ, ସରିଲା। ଇଏ ସୁନ୍ଦର। ଦେଖି ଦେ, ଗୋଟେ ଦେଖ। ୱାଓ ୱାଓ, କେତେ ସୁନ୍ଦର। ଗୋଡ଼ ଏମିତି କର, ଏମିତି କର, ଏମିତି କର, ଏମିତି କର। ରିଶୁ, ଆସ ଦେଖ, ଏ କେତେ ସୁନ୍ଦର। କହି ଦେଖ, ଝଣ୍ଡା କାଇଁ? ଝଣ୍ଡା କାଇଁ ନା କଣଟା?
ଛତୁ ଆଉ ଟିଫିନଟା ଦେଇଦେବ।
ଆମର ଆଜି ବ୍ରତ ରହିଛି ଡାଲମା ଆଉ ଏଇଠି ଯାଉ, ସ୍ପେଶିଆଲ ଯାଉ, ମଣ୍ଡା ପିଠା। ଏଟାକୁ ବୋଉ କି ମଣ୍ଡା କୁହନ୍ତି ଦି? ଗୁଲେଇ ମଣ୍ଡା ନା କ'ଣ ମନେ ପଡ଼ୁନି, କ'ଣ ଗୋଟେ କୁହାଯାଏ। ଆଉ ଏଇଠି ଶାଗ।
ଆଉ ଏଇଠି ଆମର ଠାକୁରଙ୍କଠି ସୁଙ୍କୁଡ଼ି ଭୋଗ ଲାଗି ସାରିଲା ଆଉ ସବୁ ପୂଜା ପାଠ ବି ସରିଗଲା। ଟାଇମ୍ ବି ହେଇଗଲାଣି। ଆଉ ବୋଉ ଆଜି ସକାଳୁ ଅରୁଆ ଭାତ ବି ବସେଇ ଦେଇଥିଲେ ଆଉ ମୁଁ ଛତୁ ବି ଭାଜି ଦେଇଛି। ଯାଉଛୁ, ଜଲ୍ଦି ଜଲ୍ଦି ସମସ୍ତେ ଖାଇବା ସାରିଦେବୁ। ଆଉ ଭୋଗ।
ବୋଉ ଧରିଛି ଏକୁଟିଆ ଖାଇବେ ବୋଲି, ବାପାଙ୍କର ଦେଖିଲା ବେଳକୁ ଦେଖା ନାହିଁ। ବାପା ଆସିଲେ ଖାଇବେ ଆଉ ଦିଅନ ଯାକ ଆଉ।
ଆଉ ଏଇଠି ଆସିଗଲା ଏବେ ମୋର ଖାଇବା। ଅରୁଆ ଭାତ ହେଇଥିବ ମାନେ ଲେମ୍ବୁ ଟିକେ ନ ଚିପୁଡ଼ିଲେ ଭଲ ଲାଗିବନି। ଭାତରେ ଟିକେ ଚିପୁଡ଼ି ଦେଲି ଲେମ୍ବୁ ଆଉ ଛତୁ ଭଜା ସାଙ୍ଗରେ ଆଳୁ ସିଝା ଚକଟା, ବାସ୍ ମଜା ଆସିଗଲା ଆଉ।
ସ୍ପେସିଆଲ ମଣ୍ଡା ପିଠା। ଆଉ 4 ମିନିଟ୍ ରହିଲା ଏକାଦଶୀ ପାଇଁ। 4 ମିନିଟ୍ ଭିତରେ ଖତମ କରିଦେବା। ହେତି ଖାଅ।
ଦିଟା ଦିଆ ହେଲା।
ଦିଟା ଟିକେ ଖାଇସାରିଲଣି? ଭଗବାନ ନାରାୟଣ, କ'ଣ କହୁଛ? ଆଉ 2 ମିନିଟ୍ ରହିଲା।
ପାଣି ଟିକେ ପିଇଦେ।
ପାଣି ପିଇଦେ, ପାଣିଟା ପିଇଦେ, ପରେ ଚଳିବ ନା।
ଆରେ, ଦାନ୍ତରେ ଲାଗି ଯାଉଛି ଆମ ଜିନିଷଟା, ହେଇଥିପାଇଁ କହୁଛି।
ସତ କଥା, ମୁଁ ପିଇଦିଏ ପାଣି। ପାଟି ଧୋଇ ପଡ଼ିବା।